ଖାଲି କ'ଣ ମହିଳାମାନଙ୍କ ବିଷୟରେ ଲେଖା ହେଇଛି, ପୁରୁଷମାନଙ୍କ ବିଷୟରେ କିଛି ଲେଖା ହେଇନି?
କଳିଯୁଗ ଯୁଗାନ୍ତ ସମୟରେ 6ଟା ରୋଗ ହବ। ବଡ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। 26ଟା ଅକ୍ଷରରେ 26ଟା ରୋଗ ରହିଛି। ଯେତେବେଳେ କଳିଯୁଗରେ ଏହିପରି ଭାବରେ ପ୍ରାଣୀ ବହୁତ ଉତ୍ପତ୍ତି ହେଲା ପରେ ଦେଉଳ ଦ୍ୱାର ମାନଙ୍କୁ ଆମକୁ ସବୁ ମନା ହେଇଯିବ। ଅକାଳେ କୁହୁଡ଼ି ହବ, ନଦୀ ଯେ ବଢିବ। କଳିଯୁଗ ଭିତରେ ଆପଣଙ୍କର ଲକ୍ଷ୍ୟ ଯୁଗ କଟିବ। ହରେ ରାମକୃଷ୍ଣ ମୁରଲୀ ନୀତି ଭଜୁଛି ଜୀବ, ପରମ ବୋଲଇ ବାବୁରେ ଦିନେ ପ୍ରଳୟ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାଙ୍କ ସହିତ। ନନା ସେ ଭିଡ଼ିଓରେ କହିଥିଲେ କଳିଯୁଗର ଶେଷ ପର୍ଯ୍ୟାୟରେ କ'ଣ ସବୁ ବିଲକ୍ଷଣ ଦେଖିବାକୁ ମିଳିବ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ କ'ଣ ସବୁ ବିଲକ୍ଷଣ ଦେଖିବାକୁ ମିଳିବ। ସେ ଭିଡ଼ିଓକୁ ଆପଣମାନେ ବହୁତ ସଂଖ୍ୟାରେ ଭ୍ୟୁ କରିଥିଲେ, ପସନ୍ଦ କରିଥିଲେ। କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣଙ୍କ ବାରମ୍ବାର ଗୋଟିଏ ଅନୁରୋଧ, ଖାଲି କ'ଣ ନାରୀମାନଙ୍କ ବିଷୟରେ ଲେଖା ହେଇଛି, ପୁରୁଷମାନଙ୍କ ବିଷୟରେ କିଛି ଲେଖାଯାଇନି? ତେବେ ନନାଙ୍କ ଅନୁରୋଧ, ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ସତ୍ୟନାରାୟଣ ମହାପ୍ରଭୁ।
ତେବେ ନନା, କମେଣ୍ଟ ବକ୍ସ ମାଧ୍ୟମରେ ତ ଆମ ଦର୍ଶକ ବନ୍ଧୁମାନଙ୍କର ସେଇ ଗୋଟେ ଥିଲା ଅପିଲ, ଅବଜେକ୍ସନ, ଯେ କି ଖାଲି କ'ଣ ମହିଳାମାନଙ୍କ ବିଷୟରେ ଲେଖା ହେଇଛି, ପୁରୁଷମାନଙ୍କ ବିଷୟରେ କିଛି ଲେଖା ହେଇନି? କ'ଣ କହିବେ?
ଯାହା ସତ୍ୟନାରାୟଣ ସ୍ୱାମୀଙ୍କର ଇଚ୍ଛା, ମହାପୁରୁଷ ପଞ୍ଚସଖା ମାନଙ୍କର ପବିତ୍ର ବାଣୀକି ନେଇ ତାଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରୁ ଉଦ୍ଧୃତ ହୋଇଥିବା ଗ୍ରନ୍ଥ ଭିତରକୁ ଆମେ ଆଲୋଚନା କରିବା ପାଇଁ ଯିବା ସମୟରେ ଅନେକ ଗୁଡ଼ିଏ କଥା ତ ଆପଣମାନଙ୍କୁ ମହାପୁରୁଷ ଅଚ୍ୟୁତଙ୍କର କଥା କୁହାଯାଇଛି। ଏବେ ଆଜି ଯଶୋବନ୍ତଙ୍କ ମାଳିକାରୁ କିଛି କହିବା। ଯେଉଁ ଯଶୋବନ୍ତଙ୍କ ମାଳିକା ଆପଣମାନଙ୍କର ହେଉଛି, ଗୋଟିଏ ଗ୍ରନ୍ଥ ହେଉଛି ବ୍ରଜକଳ୍ପ, ଗୋଟିଏ ଗ୍ରନ୍ଥ ହେଉଛି କୋଇଲି ମାଳିକା, ଆଉ ଗୋଟିଏ ହେଉଛି ବସନ୍ତ ମଞ୍ଜରୀ। ଏଇ ତିନି ଖଣ୍ଡ ଗ୍ରନ୍ଥ ଭିତରକୁ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବା। କାହିଁକି ନା ଗୋଟିଏ ମୁଁ ନିଜ ମନକୁ ଦୁଃଖରେ ଟିକେ ଚିନ୍ତା କରି ଆପଣମାନଙ୍କୁ କହୁଛି, ଯେତେବେଳେ ମହାପୁରୁଷମାନଙ୍କର ବାକ୍ୟକୁ ଆମେ କିଛି ପରିପ୍ରକାଶ କରିବା ପାଇଁ ଉଦ୍ୟମ କରିବା ସମୟରେ ଦୁଇ ଜଣ ଭକ୍ତମାନଙ୍କର ମନକୁ ଟିକେ ଇଏ ଆସିଲା ନାହିଁ। ବାଦଲ ନନା ଯାହା କହିଲେ ସବୁ ମିଛ କଥା କହିଲେ। ଏକଥା ମଧ୍ୟ ଆମମାନଙ୍କ ପାଖକୁ ଆପଣମାନଙ୍କର କମେଣ୍ଟ ଇଏରେ ଲେଖା ହେଇକି ଯେତେବେଳେ ଆସିଲା, ଆଜ୍ଞା ସବୁଯାକ କଥାକୁ ମହାପୁରୁଷମାନେ ଯାହା କହିଛନ୍ତି, ଯେଉଁମାନେ ପ୍ରଭୁଙ୍କର ଶରଣାପନ୍ନ ଭକ୍ତ ସେମାନଙ୍କ ହୃଦୟକୁ କୌଣସି ବାତେ ଆଘାତ କରିବ ନାହିଁ। କାହିଁକି ନା ସଂସାର ଭିତରେ ଆପଣମାନେ ଦେଖିବେ ଯୋଡ଼ିଏ ହେଉଛନ୍ତି ଷଟପଦୀ। ଯୋଉ ଆପଣଙ୍କର ଯୋଡ଼ିଏ ଷଟପଦୀ, ଇଏ ଷଟପଦୀ ଗୋଟିଏ ହେଉଛନ୍ତି ଭମର, ଆଉ ଗୋଟିଏ ଷଟପଦୀ ହେଉଛନ୍ତି ଆପଣଙ୍କର ମାଛି। ଯୋଉ ଜାଗାରେ ଭମର ମାନେ ବସନ୍ତି ସେ ଜାଗାରେ ମାଛି ମାନେ ବସନ୍ତି ନାହିଁ। କାହିଁକିନା ମାଛିର ବସିବା ଜାଗାରେ ହଉଛି ମାଛି ଯାଇ ବସିବେ, ଭମର ଯାଇ ବସିବା ଜାଗାରେ ଭମର ବସିବେ।
ବସିବେ।
ଭଲ ଫୁଲଟିଏ ଦେଖିଲେ ସୁଗନ୍ଧ ଫୁଲ, ତା ଉପରେ ଭମର ବସିବ। ଯୋଉଠି ଗନ୍ଧ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ତମର ଅଳିଆ ଆବର୍ଜନା ରହିଛି, ତା ଭିତରେ ଷଟପଦୀ ଗୋଟିଏ ଯେ ମାଛି ଯାଇ ବସିବ।
ଅଳିଆ ଆବର୍ଜନା ରହିଛି।
ତେଣୁ ମୁଁ ଭାବୁଛି ଯାହା ପ୍ରଭୁଙ୍କର ଇଚ୍ଛା ସେତିକିଟା ମୁଁ ପରିପ୍ରକାଶ କରେ। ତେଣୁ ଆଙ୍କ ଭିତରେ ମୁଁ ଦେଖିଲେ ଦୁଇ ତିନି ଜଣ ଭକ୍ତମାନଙ୍କର ଟିକେ ମନକୁ କଷ୍ଟ ଦେଲା ଭଳିଆ କଥା ମଧ୍ୟ ମୁଁ କହିନାହିଁ କିଛି, ସେମାନଙ୍କ ଟିକେ
କିନ୍ତୁ ତାଙ୍କୁ ଟିକେ କଷ୍ଟ ମନେ ହେଇଛି।
ତାଙ୍କ ମନ ଟିକେ କଷ୍ଟ ହେଇଛି। ଯୋଉ କଷ୍ଟଟି ହେଇଛି ମୁଁ ପ୍ରଥମରୁ କହିଛି, ସମସ୍ତଙ୍କ ପାଦ ତଳେ ମଧ୍ୟ ଏ ମିଶ୍ର ଅନନ୍ତ କୋଟି ପ୍ରଣାମ କରି ମଧ୍ୟ ଅନେକ ଗୁଡ଼ିଏ କଥା ମୁଁ ଆପଣମାନଙ୍କୁ ମଧ୍ୟ କହିଛି। ଆଜି ଆଉ ଗୋଟିଏ କଥା ଜଣେ ମା ମଧ୍ୟ କହିଥିଲେ, ଖାଲି ନନା କଣ ଖାଲି ପୁରୁଷମାନଙ୍କ କଥା, ନାରୀମାନଙ୍କ କଥା କହିଲେ, ପୁରୁଷମାନଙ୍କ କଥା କିଛି କହୁନାହାନ୍ତି? ନାହିଁ ଆଜ୍ଞା, ପୁରୁଷମାନଙ୍କ କଥା ମଧ୍ୟ ଅଛି। ତେଣୁ ଆମେ ତ ଆଜ୍ଞା ସମସ୍ତେ ବର୍ତ୍ତମାନ ସାରା ବିଶ୍ୱରେ, ସାରା ଓଡ଼ିଶାରେ, ଆପଣଙ୍କର ଭାରତରେ, ଆମ ଦେଶରେ, ଆମ ଗ୍ରାମରେ, ଆମ ଘରେ ସମସ୍ତେ ଆମେ ଗୋଟିଏ ଗୋଟିଏ ରୋଗୀ। କେମିତି ଆଜ୍ଞା ଗୋଟିଏ ଗୋଟିଏ ରୋଗୀ?
ନା, ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ଘରେ କାହା ଘରେ ବର୍ତ୍ତମାନ ଔଷଧ ପେଡ଼ି ନାହିଁ ବୋଲି କଥା ନାହିଁ। ଯେତେ ଗୁଡ଼ିଏ ଔଷଧ ପେଡ଼ି କାହା ଘରେ ନାହିଁ ବୋଲି କଥା ନାହିଁ। ଆପଣମାନଙ୍କର ମହାପୁରୁଷଙ୍କର ବସନ୍ତ ମଞ୍ଜରୀ ଗ୍ରନ୍ଥରେ ସିଏ ଲେଖିଲେ ଆପଣଙ୍କର କଳିଯୁଗ ଯୁଗାନ୍ତ ସମୟରେ 6ଟା ରୋଗ ହବ। ଯୋଉ 6ଟା ରୋଗଟି, ଅନେକ ତ ରୋଗ ଅଛି, କିନ୍ତୁ ତା ଭିତରୁ ମୁଖ୍ୟତଃ ରହିବ 6ଟି ରୋଗ। ଯୋଉ ମୁଖ୍ୟ ରହିବ 6ଟି ରୋଗ କଣ ଆପଣଙ୍କର? ଗୋଟିଏ ହଉଛି ଆପଣ ରକ୍ତଚାପ, ମଧୁମେହ, ବାୟୁ ରୋଗ ଜାଣ, ହୃଦଘାତ, ଅସ୍ଥିପୀଡ଼ା, ଚକ୍ଷୁ ରୋଗୀ ଯେ ପ୍ରମାଣ। ଦେଖନ୍ତୁ ଆପଣଙ୍କ ରକ୍ତଚାପ, ରକ୍ତଚାପ ଆପଣଙ୍କର ଯାହାକୁ କହୁଛନ୍ତି ଇଏ କଣ? Blood pressure. Blood ପ୍ରେସରକୁ ଆପଣ ରକ୍ତଚାପ କହିଲେ। ମଧୁମେହ ଯେ କି ଆପଣ ଡାଇବେଟିସ୍ କହୁଛନ୍ତି ବୋଧେ।
ଡାଇବେଟିସ୍,
ତାପରେ ବାୟୁ ରୋଗ, ବାୟୁ ଆପଣଙ୍କର ପେଟ ରୋଗ ଗୁଡାକ ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ଗ୍ୟାସ ଜନିତ ପ୍ରୋବ୍ଲେମ ମଧ୍ୟ ବାହାରିଛି। କାହା ଘରେ ଆ ପାଇଁ ଔଷଧ ନ ରହୁଛି ବୋଲି କଥା ନାହିଁ। ଆଉ ଗୋଟିଏ ହଉଛି କଣ, ଇଏ ସବୁ ଜାଣ ଆପଣଙ୍କର ହୃଦଘାତ, ଏଇନା ଘରେ ଘରେ ହୃଦଘାତ ରୋଗ ଯାହାକୁ ହାର୍ଟ ଆଟାକ ବୋଲି କହୁଛନ୍ତି।
ହାର୍ଟ ଆଟାକ୍,
ତାପରେ ଅସ୍ଥିଗତ ରୋଗ ସମସ୍ତଙ୍କ ଘରେ ଆଜିକାଲି ଦେଖନ୍ତୁ, ଆଣ୍ଠୁ ଗଣ୍ଠିର ଦରଜ ସମସ୍ତଙ୍କ ଘରେ ଆଜ୍ଞା ଶତକଡ଼ା 80 ଭାଗ ଲୋକଙ୍କ ଘରେ ଆମେ ଏଇଖିଣା ଦେଖୁଛେ।
ଜଏଣ୍ଟ ପେନ୍,
ଏବଂ ଚକ୍ଷୁ ରୋଗୀ ଛୋଟ ଛୁଆଟିଆ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କିଏ ଆଜ୍ଞା ଆଜିକାଲି ଆଉ ଚଷମା ନ ପିନ୍ଧିଲେ ତାକୁ ଆଉ ଅକ୍ଷର ପଢିବା ସମ୍ଭବ ହଉନାହିଁ। ଯଦି ଇଏ 6ଟା ରୋଗ ଆମ ଘର ମାନଙ୍କରେ ସୃଷ୍ଟି ହେଲା, ଆପଣଙ୍କୁ ଯଶବନ୍ତ ଗୋସ୍ୱାମୀ କହିଲେ, ଇଏ ତ ଆମ ପାଖରୁ ଅଳ୍ପ ବାଟ ଭିତରେ ତାଙ୍କର ମଠ, ଦୀର୍ଘ 600 ବର୍ଷ ତଳେ ସେ ଯାହାକୁ ଲେଖିଥିଲେ, ଆଜି ଯଦି ଆମମାନଙ୍କ ପାଇଁକି ସେ ଅକ୍ଷର ଅକ୍ଷରେ ପ୍ରମାଣ ହଉଛି। ଆଉ ମଧ୍ୟ ମୁଁ ଥରେ କହିଥିଲି ଆପଣମାନଙ୍କୁ, ଆମର ଓଡ଼ିଆ ଶାସ୍ତ୍ର ଅକ୍ଷର ଭିତରକୁ ଯାଆନ୍ତୁ, ଛାଡ଼ି ଯାଆନ୍ତୁ, ଇଂଲିଶ ଅକ୍ଷର ଭିତରକୁ ଆମେ ଦେଖିବା, 26ଟା ଅକ୍ଷରରେ 26ଟା ରୋଗ ରହିଛି। ଯୋଉ 26ଟା ରୋଗ ରହିଛି ତା ଭିତରେ ମଧ୍ୟ ଆମ ପାଖରେ ଡାକ୍ତରଖାନାରେ ମଧ୍ୟ ଔଷଧ ମଧ୍ୟ ମିଳୁନାହିଁ, କବିରାଜଙ୍କ ପାଖରେ ମଧ୍ୟ ଔଷଧ ତାର ମିଳୁନାହିଁ, କେବଳ ତାକୁ ଚପେଇକି ରଖିବା ପାଇଁ ମଧ୍ୟ ଏଗୁଡ଼ିକ ସବୁ ଔଷଧ ରହୁଛି। କଣ କହିଛନ୍ତି ବୋଲେ ଦେଖନ୍ତୁ, ଆପଣଙ୍କ ଆଦ୍ୟ ଅକ୍ଷର ହଉଛି ଏ, ଏରେ ଆପଣଙ୍କ ସତ୍ୟ ଆଉ ବୋଧେ ଏଡ୍ସ ନାଇଁ କି, ବିରେ ବ୍ଲଡ ପ୍ରେସର, ସିରେ କ୍ୟାନ୍ସର, ଡିରେ ଡାଇବେଟିସ୍। ଏହିପରି ଭାବରେ 26ଟା ଅକ୍ଷରରେ 26ଟା ରୋଗ ରହିଛି। ଯୋଉ ରୋଗ ରହିଛି ଆକୁ କେବଳ ଆପଣଙ୍କର କମେଇବା ପାଇଁ ରହିଛି, ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଆପଣଙ୍କର
କେବଳ କଣ୍ଟ୍ରୋଲ କରିବ, ସମ୍ପୂର୍ଣ୍ଣ ବିନାଶ କରିପାରିବ ନାହିଁ।
କେବଳ କଣ୍ଟ୍ରୋଲ କରିବାକୁ ରଖିବ, ସମ୍ପୂର୍ଣ୍ଣ ରୋଗ ବିନାଶ ହେଇପାରୁନାହିଁ।
ଆଚ୍ଛା,
କାହିଁକି ହଉନାହିଁ ଆକୁ ପୁଣି ଆମେ ଦେଖିବା। ଏ ରୋଗ ଗୁଡାକ ଯଦି ଆମେ କହିବା ଆମେ ନିଜେ ସୃଷ୍ଟି କରୁଛୁ। କେମିତି ଆମେ ସୃଷ୍ଟି କରୁଛୁ ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟାଷ୍ଟକ ପ୍ରମାଣ କରନ୍ତି, ଆମିଷ ମଦ୍ୟ ପାନଞ୍ଚ ଯ କରୋତି ରବ୍ୟ ଦିନେ ସପ୍ତ ଜନ୍ମ ଭବେତ ରୋଗୀ ଜାୟତଶ୍ଚ ଦରିଦ୍ରତା। ଯଦି ରବିବାର ଦିନ ଆମିଷ ମଦ୍ୟପାନ କରନ୍ତି ତେବେ 7 ଜନ୍ମ ପର୍ଯ୍ୟନ୍ତ ରୋଗୀ ହେବେ, ଜନ୍ମ ଜନ୍ମରେ ଦରିଦ୍ର ହେବେ ବୋଲି ଆପଣଙ୍କର ସୂର୍ଯ୍ୟାଷ୍ଟକ ପ୍ରମାଣ କରନ୍ତି।
କିନ୍ତୁ ବାବା ଅଧିକାଂଶ ଓଡ଼ିଶାରେ ମୁଁ ଦେଖିଛି ସେମାନେ ତ ରବିବାର ଆମିଷ ଖାଆନ୍ତି।
ଆଉ ତାପରେ କହିଲେ ସେଇ ସୂର୍ଯ୍ୟାଷ୍ଟକରେ କହିଲେ ଆମିଷ ମଦ୍ୟ ପାନାଞ୍ଚ ଯ କରୋତି ରବ୍ୟ ଦିନେ ସପ୍ତ ଜନ୍ମ ଭବେତ ରୋଗୀ ଜାୟତଶ୍ଚ ଦରିଦ୍ରତା। ଦ୍ୱିତୀୟ ଧାଡ଼ିରେ ମଧ୍ୟ କହିଲେ ସ୍ତ୍ରୀ ତୈଳ ମଦ୍ୟ ମାଂସାନି ଯସ୍ତେଜୁ ରବ୍ୟ ଦିନେ ନ ବ୍ୟାଧି ଶୋକ ଦାରିଦ୍ର ସୂର୍ଯ୍ୟଲୋକ ସଗଚ୍ଛତି। ଯଦି ଆମେ ରବିବାର ଦିନ ଆମିଷ ନିଷେଧ କରିବା,
ମଦ୍ୟପାନ ନିଷେଧ କରିବା,
ମଦ୍ୟପାନ ନିଷେଧ କରିବା, ସ୍ତ୍ରୀ ଗ୍ରହଣ ନିଷେଧ କରିବା, ତେବେ ଆମକୁ ରୋଗ ହବ ନାହିଁ। ତାପରେ ଆପଣ ଆଉ ଟିକେ ପାଞ୍ଜି ଭିତରକୁ ଯାଆନ୍ତୁ। ପାଞ୍ଜି ଭିତରେ ମଧ୍ୟ ଆପଣଙ୍କର ଲେଖା ହେଇଛି କୋଉ ବାରେ କୋଉ ଜିନିଷ ଆପଣ ଭକ୍ଷଣ କରିବେ ନାହିଁ, ଖାଇବେ ନାହିଁ।
ଆଚ୍ଛା,
କୋଉ ଦିନ ତାଳ ଖାଇବା ନିଷେଧ ଅଛି, କୋଉ ଦିନ ପୋଟଳ ଖାଇବା ନିଷେଧ ଅଛି, କୋଉ ଦିନ ଆପଣଙ୍କ କଖାରୁ ଖାଇବା ନିଷେଧ ଅଛି, କୋଉ ଦିନ ଆପଣଙ୍କ ବୋଇତି ଆଳୁ ଖାଇବା ନିଷେଧ ଅଛି। ଏଗୁଡ଼ାକ ଖାଦ୍ୟ ଖାଇବା ଦ୍ୱାରା କଣ ହୁଏ ନା, ସୂର୍ଯ୍ୟଙ୍କ ଉତ୍ତାପ ଯେତେବେଳେ ଆପଣଙ୍କ ଦେହରେ ପଡ଼େ, ସେ ପେଟରେ ପଡ଼ି ଥିବା ସମୟରେ ସେ ଖାଦ୍ୟ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହୁଏ। ଆଜିକାଲି ତ ଆମେ ଖାଦ୍ୟ ଉପରେ ଆଉ କିଛି ବାରଣ ଦଉନେ। ଯେତେବେଳେ ଦେଖନ୍ତୁ ଆମ ରୋଷେଇଆ ଭାଇମାନେ କେହି ମୋ ଉପରେ ରାଗିବେ ନାହିଁ, ମୁଁ ଏକଥା କହିଦେଲା ବେଳକୁ ମଧ୍ୟ ମୁଁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ରୋଷେଇଆ ଭାଇମାନେ କେହି ମୋ ଉପରେ ରାଗିବେ ନାହିଁ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଆମିଷ ଦେହରେ ଦହି ମିଶେଇଲେ, ଆପଣଙ୍କର ଆମିଷ ଦହି ଯଦି ଖାଇବେ ଗୋଟିଏ ରୋଗ ସୃଷ୍ଟି ହବ।
କୋଉ ରୋଗ ଏଟା?
ଯାହାକୁ ଶୂଳ ରୋଗ ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ଆମିଷ ସାଙ୍ଗରେ ଦହି ଖାଇଲେ ଏହା ହୁଏ। ରାତ୍ରରେ ଶାଗ ଖାଇଲେ ଆପଣଙ୍କର ଚକ୍ଷୁ ରୋଗ ହବ। ଦିନରେ ଆପଣ ଶାଗ ଖାଇଲେ ଆପଣଙ୍କ ଚକ୍ଷୁକୁ ବେଶୀ ଦୃଶ୍ୟ ହବ। ଏଗୁଡ଼ିକ ସବୁ ଯେତେ ଗୁଡ଼ିଏ ସବୁ ଆମର ଗ୍ରନ୍ଥ ଭିତରେ ଅଛି, ଯଦି ଆମେ ଆକୁ ଠିକ ଭାବରେ ପଢିବା, ଜାଣିବା, ଇଏ ବିଶ୍ୱ ଦରବାରରେ କିଛି ଲୋକମାନଙ୍କୁ ବୁଝେଇବା ସିନା ହବ, କିନ୍ତୁ ଆମେମାନେ ତ କାହାକୁ କିଛି ବୁଝେଇ ପାରିବା ନାହିଁ। ଯଦି ଆମେ କାହାକୁ କିଛି କହୁଛେ, ଆଉ ଜଣେ କିଏ ବାହାରିକିରି କହିଲେ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଏମିତିଆ କଳିଯୁଗରେ ସବୁ ଉତ୍ପତ୍ତି ହେବେ। ଯେତେବେଳେ କଳିଯୁଗରେ ଏହିପରି ଭାବରେ ପ୍ରାଣୀ ବହୁତ ଉତ୍ପତ୍ତି ହେଲା ପରେ ଦେଉଳ ଦ୍ୱାର ମାନଙ୍କୁ ଆମକୁ ସବୁ ମନା ହେଇଯିବ। ଆଉ ତ ବୋଧେ ଖୁବ କମ ଦିନ ଭିତରେ ଆପଣଙ୍କର ମହାମାରୀ ମଧ୍ୟ ଆସିଗଲାଣି। ଆଉ ଖୁବ କମ ଦିନ ଭିତରେ ମଧ୍ୟ ପୁଣି ଲକଡାଉନ ହବାର ମଧ୍ୟ ସମ୍ଭାବନା ଆସିଯାଉଛି। ଦେଉଳ ଦ୍ୱାର ମଧ୍ୟ ବନ୍ଦ ହେଇଯିବ ନାଇଁ କି? ଏବେ କଣ ଆପଣଙ୍କର ୟୁଟ୍ୟୁବରେ
ପୁଣି ଲହର ଗୋଟେ ଆସିଛି, କିନ୍ତୁ ସେଟା କେତେ ସକ୍ରିୟ ଅଛି ଓଡିଶାରେ ସେଟା ଟିକେ କ୍ୱେଶ୍ଚିନ୍ ମାର୍କ।
ଆଉ ଆସିଲା ପରେ ତ ଆସିଯିବ। ଆଉ ତେଣୁ ଏଗୁଡାକ ସବୁ ହଉଛି ଇଏ 6ଟା ରୋଗ ପାଇଁ। ଦେଖନ୍ତୁ, ଆମ ଶରୀରଟା ମଧ୍ୟ ତିଆରି ହେଇଛି। ଯୋଉ ଶରୀରଟା ତିଆରି ହେଲା କୋଉଥିରେ ନା ଆପଣଙ୍କର ଷଡ଼ଚକ୍ର। ଷଡ଼ଚକ୍ର କଣ ନା ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦେ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଧପକଟ ସହିତ କଣ୍ଠ ଦେଶେ ସ୍ମରାଣଂ ହଂକ୍ଷଂ ତତ୍ତ୍ୱାର୍ଥଂ ସକଳଂ ଦଳଗତ ବର୍ଣ୍ଣ ରୂପ ନମାମି। ଇଏ 6ଟି ଚକ୍ର ହେଲା ଗୋଟିଏ ଆପଣଙ୍କର ଆଧାର ଚକ୍ର, ଗୋଟିଏ ଲିଙ୍ଗ ଚକ୍ର, ଗୋଟିଏ ନାଭି ଚକ୍ର, ଗୋଟିଏ ହୃଦୟ ଚକ୍ର, ଗୋଟିଏ କଣ୍ଠ ଚକ୍ର, ଗୋଟିଏ ଲଲାଟ ଚକ୍ର। ଇଏ ଷଡ଼ ଚକ୍ର ଭିତରେ ଶରୀରଟା ଆପଣଙ୍କର ତିଆରି ହେଲା। ଇଏ ଷଡ଼ଚକ୍ର ଭିତରେ ଇଏ ଶରୀର ତିଆରି ହେଲା ଏବଂ ପିଲାଟି ଜନ୍ମ ହେଲେ ତାର ଷଷ୍ଠ ଦିନ ପର୍ଯ୍ୟନ୍ତ ଦେଖିବେ ଛୋଟ ଛୁଆଙ୍କ ହାତରେ ବା ତାଙ୍କ କପାଳରେ କୌଣସି ଗାର ଗୋଟିଏ ନଥବ, ରେଖାର ଚିହ୍ନ ଗୋଟିଏ ନଥବ। ଷଷ୍ଠୀ ଦିନ ଯେତେବେଳେ ତା ପାଇଁ ଗୋଟେ ପୂଜା ଆମ ଘରେ ସତ୍ୟ ହୁଏ, ତାକୁ କହନ୍ତି ଷଠି ପୂଜା।
ଷଠି ପୂଜା।
ସେ ଷଠି ପୂଜା ସରିଲା ପରେ ତାଳପତ୍ର ଖଣ୍ଡେ ଗୋଟିଏ ଲେଖନୀ ଥୁଆ ହୋଇଥାଏ ତା ମୁଣ୍ଡ ଉପରେ। ତାକୁ ପୂଜା ସରିଲା ପରେ ସପ୍ତମୀ ଦିନ ସକାଳୁ ଦେଖିବେ ସେ ପିଲାର କପାଳରେ ଗାର ଦେଖାଯିବ, ତା ହାତରେ ମଧ୍ୟ ସେଇ ଗାର ଚିହ୍ନ ଯାହାକୁ ରେଖା ବୋଲି କୁହନ୍ତି ଦେଖାଯିବ। ଇଏ ଆମ ଜନ୍ମ ଠାରୁ ଯଦି ଆମେ ହିସାବ କରି କରିକା ଯିବା, ଅନେକ ଗୁଡ଼ିଏ କଥା ମଧ୍ୟ ରହିବ। ତାପରେ ଇଏ ଷଡ଼ଚକ୍ର ଗଲା। ମଲା ବେଳେ ମଧ୍ୟ ଆମ ପାଇଁ 6 ଖଣ୍ଡ କାଠ ମଧ୍ୟ ଦରକାର। କେତେ ଖଣ୍ଡ କାଠ?
6 ଖଣ୍ଡ।
ସେ 6 ଖଣ୍ଡ କାଠରେ ଗୋଟିଏ ଆମର ସବାରି ତିଆରି ହଉଛି, ତାକୁ ଆମେ କୋକେଇ ବୋଲି କହୁ। ସେ କୋକେଇ ଭିତରେ 6 ଖଣ୍ଡ କାଠ ଲାଗିଲା। ପୁଣି ପାଳ ଦଉଡ଼ି ମଧ୍ୟ ସେଇ 6 ଜାଗାରେ ବନ୍ଧା ହୁଏ, ତାକୁ ମଧ୍ୟ କାନ୍ଧେଇକି ନେଇକି ଯାଆନ୍ତି। 4 ଜଣ ଯାଆନ୍ତି କାନ୍ଧାନ୍ତି, ଆଗରେ ଜଣେ ଯାଆନ୍ତି, ପଛରେ ମଧ୍ୟ ଯାଆନ୍ତି। ସମସ୍ତେ କହନ୍ତି କଣ ନା ବୋଲ ହରି। କାହାକୁ କହନ୍ତି ନା ଜୀବ ମାନେ ସମସ୍ତେ ଶବଟିକୁ କହନ୍ତି ତୁ ଟିକେ ହରି କହ, ଟିକେ ହରି କହ, ଟିକେ ହରି କହ। କିନ୍ତୁ ଆଜି ତ ବିଶ୍ୱ ସଂସାରରେ ଦେଖିବେ ଆଉ ହରି କଥା କେହି କହୁନାହାନ୍ତି, ସମସ୍ତେ ହରିନାମ ଟିକେ ଆଉ ନଉନାହାନ୍ତି। ସୂର୍ଯ୍ୟ ଉଦୟ ସମୟରେ ପ୍ରଭୁଙ୍କର ନାମ ନାହିଁ, ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ପ୍ରଭୁଙ୍କର ନାମ ନାହିଁ। ଆପଣଙ୍କର ଯଶୋବନ୍ତ ଗୋସ୍ୱାମୀ ମଧ୍ୟ କହିଥିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭ ଭିତରେ ରହି ତୁ ଚିନ୍ତା କଲୁ, କହିଲୁ ହେ ପ୍ରଭୁ ମତେ ଏ ତୁ ମର୍ତ୍ତ୍ୟ ମଣ୍ଡଳକୁ ଜାତ କରିବୁ, ମୁଁ ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ମର୍ତ୍ତ୍ୟ ମଣ୍ଡଳରେ ଆମେ ଜନ୍ମ ହେଲେ ତା ପାଖରେ ମା ଗର୍ଭରେ ଥିଲାବେଳେ ପ୍ରାର୍ଥନା କଲେ ଯେ କି ଆମକୁ ତୁ ମର୍ତ୍ତ୍ୟ ମଣ୍ଡଳକୁ ପଠା, ଆମେ ତୋ ନାମକୁ ଗାଇବୁ, ଗାନ କରିବୁ। କିନ୍ତୁ ଯେତେବେଳେ ଆମେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଇ ପଇଲେ, ଆଉ ସତ୍ୟବାବୁ ତା ନାମକୁ ଆଉ ଦିନ ପାଇଁ ଆମେ ଜପ କରିପାଇଲେ? ସକାଳେ ତ ଟିକେ ଜପ କରିବାକୁ ସମୟ ହେଲା ନାହିଁ, ସନ୍ଧ୍ୟାବେଳେ ମଧ୍ୟ ଟିକେ ଜପ କରିବା ପାଇଁ ସମୟ ହେଲା ନାହିଁ, ଖରାବେଳେ ମଧ୍ୟ ଟିକେ ଜପ କରି ସମୟ ହେଲା ନାହିଁ, ରାତ୍ରରେ ମଧ୍ୟ ଜପ କରିବା ପାଇଁ ତା ନାଁକୁ ମଧ୍ୟ ଟିକେ ଧରିବା ପାଇଁ ସମୟ ହେଲା ନାହିଁ। ଆଜିକାଲି ଖାଲି ଆମେ ଗୁରୁ କରିକିରି ଗୁରୁଦତ୍ତ ନାମକୁ ଯେତେବେଳେ ଟିକେ ସମୟ ହଉଛି, ଯେ ସମୟ ତ ହେଲା ଜପିଲେ, ନହେଲେ ନାହିଁ। ସଂସାର ତ ଅର୍ଥ ପିପାସୁ ଗୁରୁ ଗୁଡ଼ିକ ବହୁତ ହେବେ, ଏକଥା ଆପଣଙ୍କର ମଧ୍ୟ।
ନହେଲେ ପୁରା ଲୋକମାନେ ପୁରା କହୁଛନ୍ତି ମତେ ଆଜି ମରିବାକୁ ସମୟ ନାହିଁ।
ନାଇଁ, ମରିବା ପାଇଁ ସମୟ ଅଛି, କିନ୍ତୁ ତାଙ୍କୁ ମରିବା ପାଇଁ ସମୟ ଅଛି, କିନ୍ତୁ ଆପଣ ଦେଖନ୍ତୁ ଗୋଟିଏ କଥା, ଆପଣଙ୍କ ଜନ୍ମଟା ଭୁଲ ହେଇଯାଇପାରେ। କାହିଁକି ନା କେହି ଆଜିକାଲି ଆଉ ଯୌନାଙ୍ଗରେ ଜନ୍ମ ହଉନାହାନ୍ତି, ଏମାନେ ସବୁ ପେଟ ଚିରା ହେଇ ସବୁ ଛୁଆ ବାହାରୁଛନ୍ତି। ଏମାନେ ସବୁ ମାନଧାତା କହିଲେ ବି ଅତ୍ୟୁକ୍ତି ହବ ନା। କାହିଁକି ନା ଯେତେବେଳେ ଗୋଟିଏ ପୁରୁଷ ପେଟରୁ ଭ୍ରୂଣ ଉଦ୍ଧାର ହୋଇଥିଲା, ଯେ କି ଜଣେ ପୁରୁଷ ଗର୍ଭରୁ ଜନ୍ମ ହୋଇଥିଲା ସତ୍ୟ ଯୁଗରେ, ଆପଣଙ୍କର ସତ୍ୟଯୁଗ ଧ୍ୱଂସ ହୋଇଥିଲା। ଆପଣଙ୍କର ପୁରୁଷ ପେଟରୁ ଗୋଟିଏ ଭ୍ରୂଣ ଉଦ୍ଧାର ହୋଇଥିଲା ବା ପୁରୁଷ ପେଟରୁ ଗୋଟିଏ ଛୁଆ ଜନ୍ମ ହୋଇଥିଲା ତ୍ରେତୟା ଯୁଗରେ, ତ୍ରେତୟା ଯୁଗ ଧ୍ୱଂସ ହେଲା। ଦ୍ୱାପରରେ ମଧ୍ୟ ଗୋଟିଏ ପୁରୁଷ ପେଟରୁ ଗୋଟିଏ ଭ୍ରୂଣ ଉଦ୍ଧାର ହେଲା, ଦ୍ୱାପର ଯୁଗ ମଧ୍ୟ ଧ୍ୱଂସ ହେଲା। କଳି ଯୁଗରେ ଅନେକ ଗୁଡ଼ିଏ ପୁରୁଷମାନଙ୍କ ପେଟରୁ ଭ୍ରୂଣ ମଧ୍ୟ ଉଦ୍ଧାର ହୋଇ ଆପଣମାନଙ୍କ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଅନେକ ଗୁଡ଼ିଏ କଲେଜ ଭିତରେ ମଧ୍ୟ, ମେଡିକାଲ ଭିତରେ ଆମର କାଚ ବମ୍ ଭିତରେ ମଧ୍ୟ ସେ ଭ୍ରୂଣକୁ ମଧ୍ୟ ସେ ସାଇଜ କରି ରଖିଛନ୍ତି। ଆମେ ବି ପରୀକ୍ଷା ଉଦ୍ଦେଶ୍ୟରେ ଯାଇଥିଲୁ ଦେଖିବା ପାଇଁ।
ହଁ, ରିସେଣ୍ଟଲି ଆପଣଙ୍କର ବାରିପଦାରେ ବି ଗୋଟେ କେସ୍ ଗୋଟେ ଶୁଣିବାକୁ ମିଳିଥିଲା, ନ୍ୟୁଜ
ଯେତେବେଳେ ଜାଣିବ, ଥରେ କୁହାହେଇଛି, ଅକାଳେ କୁହୁଡ଼ି ହବ, ନଦୀ ଯେ ବଢିବ, ଅକାଳରେ ଫଳ ପୁଷ୍ପ ପୁରୁଷ ପ୍ରସବ। ଯେତେବେଳେ ପୁରୁଷ ପ୍ରସବ କରିବେ, ସନ୍ତାନ ଜନ୍ମ ହବ ପୁରୁଷ ପେଟରୁ, ସେତେବେଳେ ଜାଣିବ ଯୁଗଟି କିଛି କିଛି କ୍ଷୟ ହେଇ ହେଇକା ଯିବ। କଳିଯୁଗ ଭିତରେ ଗୋଟିଏ ଯୁଗ 12 ବର୍ଷ, କଳିଯୁଗ ଭିତରେ ଆପଣଙ୍କର ଲକ୍ଷେ ଯୁଗ କଟିବ। ଆପଣଙ୍କର ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, କଳିଯୁଗ ସମ ଆନ ଯୁଗ ନାହିଁ, କଳିଯୁଗର ସମାନ କେହି ଯୁଗ ହେଇନାହାନ୍ତି। କାହିଁକି ନା ସତ୍ୟ ଯୁଗରେ କିଛି ତପସ୍ୟା କଲେ ଫଳ ମିଳୁଥିଲା। ତ୍ରେତୟାରେ ଆପଣଙ୍କ ସେ ତପସ୍ୟା କିଛି ରହିଲା, କିଛି ପୂଜନ ମଧ୍ୟ ରହିଲା। ଦ୍ୱାପରରେ ଗୋପୀ ଭାବ କରିକି ଫଳ ପାଉଥିଲେ, କିନ୍ତୁ କଳିଯୁଗରେ କେବଳ ନାମ ନେଲେ କିନ୍ତୁ ଫଳ ପାଇବେ।
ଖାଲି ନାମ ନେଲେ,
ଖାଲି ନାମକୁ ଜପ କଲେ ଆପଣ ଫଳ ପାଇବେ। କିନ୍ତୁ ଏପର୍ଯ୍ୟନ୍ତ କଳିଯୁଗରେ ନାମ କଣ ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଆଡ଼େ ମଧ୍ୟ କହିଛନ୍ତି ମହାପୁରୁଷ, କହିଲେ ହରେ ରାମ କୃଷ୍ଣ ମୁରଲୀ ନୀତି ଭଜୁଛି ଜୀବ, ପରମ ବୋଲଇ ବାବୁରେ ଦିନେ ପ୍ରଳୟ ହବ। ଜୀବ ସଦା ସର୍ବଦା ସତ୍ୟ ବାବୁ ହରି ନାମକୁ ଜପ କରୁଛି, ରାମ ନାମକୁ ଜପ କରୁଛି, କୃଷ୍ଣ ନାମକୁ ଜପ କରୁଛି। ଆପଣଙ୍କର ମହାମନ୍ତ୍ର ଭିତରେ ମଧ୍ୟ ଯାହାକୁ ଆଜିକାଲି ନାମ ମଧ୍ୟ ଚାଲିଛି, ଅଷ୍ଟପ୍ରହରୀରେ ମଧ୍ୟ ଚାଲିଛନ୍ତି ସେଇ ନାମ। ଗୁରୁମାନେ ମଧ୍ୟ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆ ଭିତରୁ 16 ନାମ ଭିତରୁ ଆପଣ ମାତ୍ର 3ଟି ନାମ ପାଉଛନ୍ତି। ଦେଖନ୍ତୁ, ଏଇଟା ପରୀକ୍ଷା କରନ୍ତୁ ଆପଣ, 3ଟି ନାମ ପାଉଛନ୍ତି, ହରେ ରାମ କୃଷ୍ଣ, ଆଉ 13ଟା ନାମ ଗୁପ୍ତ କରିଦେଲେ। ଇଏ 13ଟି ନାମ ଯେତେବେଳେ ପ୍ରଘଟ ହବ, 16 ନାମ ଯେତେବେଳେ ପ୍ରଘଟ ହବ, ତେଣୁ ଆଡ଼େ କହିଲେ ମହାପୁରୁଷ ମଧ୍ୟ ଆଉ ଟିକେ ମୋର ବଳରାମ ଦାସଙ୍କ କଥା କାହିଁ ମନେ ପଡିଗଲା। କହିଲେ ମାତା ରଜ ପିତା ବୀର୍ଯ୍ୟ ସଂଯୋଗ ସ୍ୱଭାବେ କେଉଁଠାରେ ଥିଲ ବାବୁ ପଚାରୁଛୁ ଆମ୍ଭେ। ଆକୁ ବଳରାମ ଦାସ ମଧ୍ୟ କହିଛନ୍ତି, ଆପଣଙ୍କର ଭୀମ ଭୋଇ ମଧ୍ୟ କହିଲେ ମାତା ରଜ ପିତା ବୀର୍ଯ୍ୟ ସଂଯୋଗ ସ୍ୱଭାବେ କେଉଁଠାରେ ଥିଲ ବାବୁ ପଚାରୁଛୁ ଆମ୍ଭେ। ଏ ଦେହ ଗୋଟି ତୋହର କେକଲା ନିର୍ମାଣ, ମାତା ଗର୍ଭେ କେ ତୁମ୍ଭକୁ ଦେଲା ପ୍ରାଣଦାନ। ଯେତେବେଳେ ମା ଗର୍ଭରେ ଥିଲୁ ସେତେବେଳେ ତୋର ନାଁ କଣ ଥିଲା? ଜନ୍ମ ହବା ପରେ 21 ଦିନ ହେଲା, 21 ଦିନ ପରେ ବ୍ରାହ୍ମଣ ତମ ଘରକୁ ଗୁରୁ ପୁରୋହିତ ଏମାନେ ଆସିଲେ, ଗୋଟେ ସତ୍ୟନାରାୟଣଙ୍କର ଶୁଭାନୁଷ୍ଠାନ ଗୋଟିଏ କଲେ, ମାମୁଁ ଜ୍ଞାତି କୁଟୁମ୍ବ ଭାଇ ସାଇ ବସିଲେ, ପିଲାଟିର ନାମ ଦେଲେ, ତୁମ ନାମ ସତ୍ୟ, ତମ ନାମ ବାଦଲ, ତମ ନାମ ରାମ କୃଷ୍ଣ। କିନ୍ତୁ ଯେତେବେଳେ ପିଲାଟି ଜନ୍ମ ହେଲା ମା ଗର୍ଭରୁ 21 ଦିନ ପର୍ଯ୍ୟନ୍ତ ଏ ପିଲାଟିର ନାଁ କଣ ଥିଲା? ଯୋଉ ନାମଟି ଥିଲା ସେ ନାମକୁ ଜପ କର, ସେଇ ନାମକୁ ଜପ କଲେ ସମ୍ପୂର୍ଣ୍ଣ ଫଳ ମିଳିବ। ଖାଲି ସତ୍ୟବାବୁ କହିଦେଲେ ହବ ନାହିଁ, ନିଜ ନାମକୁ ନିଜେ ଆଶା କର। ଏକଥା ମହାପୁରୁଷମାନେ କହିଛନ୍ତି। ନିଜ ନାମଟି କଣ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, ପ୍ରଭୁଙ୍କର ଇଚ୍ଛା ଯାହା ଥିଲା। ଆ ଭିତରେ ବହୁତ ଗୁଡ଼ିଏ କଥା ଯେତିକି ଗୁରୁଙ୍କର କୃପା ଫିଟେଇବା କଥା ନୁହଁ, ତାକୁ ମଧ୍ୟ କାହିଁ ପାଟିରୁ ବାହାରି ପଡ଼ିଛି। ତେଣୁ ଗୁରୁମୟ ସଂସାରରେ କେହି ସାଧୁ ସନ୍ନ୍ୟାସୀ ମାନେ ମୋ ଉପରେ ରାଗିବେ ନାହିଁ। ମୁଁ ଆପଣଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି। ତେଣୁ ଯାହା ସେଇ ପ୍ରଭୁର ଇଚ୍ଛା ତାହା ହିଁ ହବ।
ତେବେ ନନା, ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯୋଉ କହିଲେ କଳିର ବିଲକ୍ଷଣ ବିଷୟରେ, ପୁରୁଷମାନଙ୍କ କ୍ଷେତ୍ରରେ କଣ କଣ ବିଲକ୍ଷଣ ଦେଖିବାକୁ ମିଳିବ? ଗୋଟେ ତ କହିଲେ ପୁରୁଷ ପ୍ରସବ, ଆଉ କଣ ସବୁ ଅଛି?
ତେଣୁ ଗୋଟିଏ ହେଲା ପ୍ରଥମ ପର୍ଯ୍ୟାୟରେ ପୁରୁଷ ପ୍ରସବ। ଇଏ ପୁରୁଷ ପ୍ରସବ କରିବେ, ପୁରୁଷମାନଙ୍କ କଥା କହିବା। ତେଣୁ।
ତେଣୁ ଆ ଭିତରେ କାହିଁକି ଟିକେ ବ୍ରହ୍ମଜ୍ଞାନ ଭିତରକୁ ମୁଣ୍ଡ ପଶିଗଲା, ମୁଁ ସାଧୁ ସନ୍ନ୍ୟାସୀ ମାନଙ୍କ ପାଖରେ ଯୋଡ଼ ହସ୍ତ କରି ନିବେଦନ କରି କହୁଛି, କ୍ଷମା କରିବେ, ପାଟିରୁ ବାହାରି ଯାଇଛି, ଏଗୁଡ଼ା କହିବା କଥା ନୁହଁ, ତେଣୁ କ୍ଷମା କରିବେ ସମସ୍ତେ।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାକୁ। ନନା ଅନେକ କିଛି ବିଲକ୍ଷଣ ମଧ୍ୟରୁ ଗୋଟିଏ ବିଲକ୍ଷଣ ଆଜି ଖୋଲିଲେ, ସେଟା ହଉଛି କଳି ଯୁଗର ଅନ୍ତିମ ପର୍ଯ୍ୟାୟରେ ପୁରୁଷମାନଙ୍କ ଠାରେ ଯେଉଁ ବିଲକ୍ଷଣ ଦେଖିବାକୁ ମିଳିବ ସେଟା ହଉଛି ପୁରୁଷ ପ୍ରସବ। ତେବେ ଯୋଡ଼ି ରୁହନ୍ତୁ, ପୁରୁଷମାନଙ୍କର ଆଉ କଣ କଣ ସବୁ ବିଲକ୍ଷଣ ଦେଖିବାକୁ ମିଳିବ କଳିଯୁଗର ଶେଷ ପର୍ଯ୍ୟାୟରେ, ଆଗାମୀ ଏପିସୋଡରେ ଆମେ ଏ ବିଷୟରେ ଆଲୋଚନା କରିବା। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଭିଡିଓରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।